ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ହାଇସ୍କୁଲ ମିନି ଷ୍ଟାଡିୟମରେ ହରାମଣୀ ମେମୋରିଆଲ ତରଫରୁ ପ୍ରଥମ ଥର ଆରମ୍ଭ କରାଯାଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅନ୍ତିମ ଦିବସ ଖେଳରେ ଆଳି ଆଥଲେଟିକ୍ ଆସୋସିଏସନ ଫୁଟବଲ ଟିମ୍କୁ 2-1 ଗୋଲରେ ହରାଇ ଗଞ୍ଜା ନୃସିଂହନାଥ ଫୁଟବଲ ଟିମ୍ ରାଜକନିକା ବିଜୟୀ ହୋଇଛି। ଖେଳଟି ଉଭୟ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହେବା ସହିତ ଉଭୟ ଦଳ ନିର୍ଦ୍ଧାରିତ ଶେଷ ସମୟସୀମା ଭିତରେ କେହି ଗୋଲ କରିପାରିନଥିଲେ। ଶେଷରେ ଟାଇ ବ୍ରେକର ଜରିଆରେ ଆଳି ଆଥଲେଟିକ୍ ଆସୋସିଏସନ ଦଳ ପକ୍ଷରୁ ଗୋଟେ ଗୋଲ କରିବାରେ ସକ୍ଷମ ହୋଇଥିଲା ବେଳେ ନୃସିଂହନାଥ ଗଞ୍ଜା ଫୁଟବଲ ଦଳ ଦୁଇଟି ଗୋଲ ଦେବାରେ ସଫଳ ହୋଇ ବିଜୟୀ ଟ୍ରଫି ହାତେଇଥିଲେ। ଆୟୋଜକ ହରାମଣୀ ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ପଣ୍ଡା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଖେଳରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ଶେଷରେ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।